କଟକ ଦୁର୍ଗାପୂଜା ବେଳେ ସୁଉଚ୍ଚ ତୋରଣ ଉପରେ ହାଇକୋର୍ଟଙ୍କ କଟକଣା। ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ ଉପରେ ବି କଟକଣା ଜାରି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହେବ ଗେଟ୍ ନିର୍ମାଣ। 65 ଡେସିବଲ ସାଉଣ୍ଡ ମଧ୍ୟରେ ଡିଜେ ବଜାଇବା ପାଇଁ ଅନୁମତି। ପୁଣି ସ୍ପେଶାଲ ଓଟିଇଟି ସ୍ଥଗିତ। ଆସନ୍ତା 31ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ନେଇ ସୂଚନା ଦେଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷା ସ୍ଥଗିତ। ଖୁବ୍ ଶୀଘ୍ର ହେବ ନୂଆ ପରୀକ୍ଷା। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡିକୁ ଛିଗୁଲେଇଲେ ତାରା ବାହିନୀପତି। କହିଲେ, ବିଜେଡିର ଅବସ୍ଥା କାନ୍ଥ ଉପରେ ବିଲେଇ ଭଳି, କାହାକୁ ଦେବ ସମର୍ଥନ ତାକୁ ନେଇ ଦ୍ୱନ୍ଦ୍ୱ। ସେପଟେ ପ୍ରମିଳା କହିଲେ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ହେବ ନିଷ୍ପତ୍ତି। ଆଫୋର୍ଡେବଲ ହାଉସିଂ ସ୍କିମ୍ରେ ରାଜଧାନୀରେ ଲୋକଙ୍କୁ ମିଳିବ ଘର। ସାଧାରଣ ଲୋକଙ୍କୁ କମ୍ ଖର୍ଚ୍ଚରେ ଘର ଯୋଗାଇ ଦେବ ବିଡିଏ ଏବଂ ହାଉସିଂ ବୋର୍ଡ। ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପ୍ଟେମ୍ବର 18 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ, 25 ତାରିଖ ଯାଏଁ ଚାଲିବ ଗୃହ। ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା। ଏଥର ଅଧିବେଶନରେ ରହିବ 7ଟି କାର୍ଯ୍ୟ ଦିବସ। ଆସିପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଅନଲାଇନ୍ ଗେମିଂ ବିଲ୍କୁ ରାଜ୍ୟସଭାର ମୋହର। ପ୍ରମୋସନ ଅଫ୍ ରେଗୁଲେସନ ଉପରେ ନିୟନ୍ତ୍ରଣ ଆଣିବାକୁ ଯାଉଛି ନୂଆ ଆଇନ। କାଲି ବିଲ୍କୁ ଲୋକସଭାରେ ମିଳିଥିଲା ମଞ୍ଜୁରୀ। ବିଲ୍ରେ ରହିଛି କଠୋର ଦଣ୍ଡବିଧାନ ବ୍ୟବସ୍ଥା। ଏବଂ ତାମିଲନାଡୁ ମଦୁରାଇରେ ବିଜୟଙ୍କର ବିଶାଳ ଶକ୍ତି ପ୍ରଦର୍ଶନ। କହିଲେ, 2026 ବିଧାନସଭା ନିର୍ବାଚନରେ ଟିଭିକେ ବନାମ ଡିଏମ୍କେ ମଧ୍ୟରେ ହେବ ଲଢ଼େଇ। ଅଭିନେତାରୁ ରାଜନେତା ବନିଥିବା ବିଜୟଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଜନତାଙ୍କ ସମାଗମ।